ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଜିଆର୍‌ଏପି-୩ ଲାଗୁ କରାଯାଇଛି। ପବନର ମନ୍ଥର ବେଗ ଏବଂ ପାଣିପାଗ ଜନିତ ଘଟଣା ଯୋଗୁଁ ଦିଲ୍ଲୀରେ ଏକ୍ୟୁଆଇର ସର୍ବୋଚ୍ଚ ସ୍ତର ଅତ୍ୟନ୍ତ ଖରାପ ବର୍ଗରେ ରହିଛି, ଯେଉଁଥିପାଇଁ ଜିଆର୍‌ଏପି-୩ ଲାଗୁ କରିବାକୁ ପଡ଼ିଛି। ଏ କଟକଣା ପରେ ଦିଲ୍ଲୀ ଏନ୍ସିଆର୍ରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଚାଲିବ। ସେପରି ଦିଲ୍ଲୀରେ ପଞ୍ଜୀକୃତ ଛୋଟ ମାଲବାହୀ ଗାଡ଼ି ଉପରେ ମଧ୍ୟ କଟକଣା ଲଗାଯିବ। କେବଳ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ମାଲବାହୀ ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ। ଏ ସମୟରେ ବିଏସ୍-୩ ପେଟ୍ରୋଲ ଏବଂ ବିଏସ୍-୪ ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ଏହା ବ୍ୟତୀତ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଅଫିସ ସମୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଜିଆର୍‌ଏପି-୩ ଅଧୀନରେ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ, ଗୌତମବୁଦ୍ଧ ନଗରରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ଚାଲିବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀରେ ଶୀତ ଲହରୀ ଜାରି ରହିଥିବା ବେଳେ ପୁସା ଅଞ୍ଚଳରେ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ଏବଂ ଆୟାନନଗରରେ 4.1 ଡିଗ୍ରୀ ସେଲସିୟସକୁ ଖସିଆସିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ସକାଳ 9ଟା ସୁଦ୍ଧା ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ 351 ଥିଲା। ସକାଳ 8:30ରେ ଆର୍ଦ୍ରତାର ମାତ୍ରା 100% ରହିଥିଲା।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।